ଲକ୍ଷ୍ମଣ ମାଝୀ, ଗ୍ରାମ ଗୋଦ୍ରା ମସ୍କା। ଆମ ମନ୍ଦିର ଆଜ୍ଞା ଗାଁରୁ ବେଶୀ ନା ହେଲେ ବି 1 କିଲୋମିଟର ଦୂରତାରେ ଅଛି। ସେଥିଲାଗି ବହୁତ ପ୍ରୋବ୍ଲେମ୍ ହେଉଛି ମନ୍ଦିରରେ। ଫାର୍ଷ୍ଟ କଥା ହେଲା ଇଲେକ୍ଟ୍ରିସିଟି, ଯେନ୍ଟାକି ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଯେତେବେଳେ ଯାଇଥିଲୁ, ସେତେବେଳେ ଡିମାଣ୍ଡ କଲୁ, ଆପ୍ଲିକେସନ୍ ଗୋଟେ ଦେଲୁ ଯେ ସେମାନେ କହିଲେ ନା ଆମେ ଖାଲି ୱେର୍ ଦେଇପାରମୁ, ପୋଲ୍ର ବ୍ୟବସ୍ଥା ତମେ କର। ଆଉ ସେ ପ୍ରତି ପୋଲ୍ ସେମାନେ 7000 ଟଙ୍କା ମାଗିଲେ ଆର୍ କହିଲେ ବେଶୀ ନା ହେଲେ ବି ତମର 1 କିଲୋମିଟର ଅଛି ବୋଲେ 10ଟା ପୋଲ୍ ଲାଗ୍ବା, ଆରାଉଣ୍ଡ 70,000 ଟଙ୍କା। ଆଜ୍ଞା, ଆମର ଏଇଟା ଗାଁରେ ତ ଏତେ ଟଙ୍କା ଆମର ପାଖେ ବି ନାଇଁ ନା ଯେ ଆମେ ଯେନ୍ 70,000 ଟଙ୍କା ଦେଇକରି ପୋଲ୍ କିଣିକରି ଇଲେକ୍ଟ୍ରିସିଟି ଯୋଗାଇ ପାରମୁ। ଆର୍ ସେକେଣ୍ଡ ଜିନିଷ ହେଲା ଆମର ବିଶ୍ରାମ ଘର। ଫାର୍ଷ୍ଟ କଥା ହେଲା ସେ ଛକ ବି ଅଛି ଇନ, ଆଉ ମନ୍ଦିର ଗୋଟେ ଅଛି ଇନ। ନିହାତି ଆମକେ ବିଶ୍ରାମ ଘର ଗୋଟେ ଦେବା କଥା, ଯେନ୍ ଦ୍ୱାରା କି ଲୋକମାନେ ଆସିଲେ, ମନ୍ଦିରରେ ଆସିଲା ପରେ ବି ସେମାନେ ବିଶ୍ରାମ କରିପାରିବେ, କିମ୍ବା ଛକ ଜାଗା ହେଇଥିବାରୁ ଲୋକମାନେ ବସ୍ ଷ୍ଟପ୍ ବସ୍ କେ ୱେଟ୍ କରବା ଲାଗି କିମ୍ବା ଅଟୋ କେ ୱେଟ୍ କରବା ଲାଗି ସେମାନକେ ନିହାତି ଗୋଟେ ଜାଗା ଦରକାର, ଯେ ଦ୍ୱାରା କି ସେମାନେ ବସିକରି ୱେଟ୍ କରିପାରିବେ। ଆରୁ ଆପଣମାନେ ତ ମନ୍ଦିର ଦେଖୁଛନ୍ ଆଜ୍ଞା, ସବୁ ଗାଁରେ ମନ୍ଦିର ତ ଭଲ ସୁବିଧା ଅଛି ମନ୍ଦିରର, କିନ୍ତୁ ଆମର ଗାଁରେ ମନ୍ଦିର ଗୋଟେ ଭଲଟା ନାଇଁ ନା। ଏତେ ସରକାରକେ ଏତେ ବି ଆମେ ବିନତି କରୁଛୁ, ସେମାନେ ଆମ ଗାଁ ତରଫରୁ କିଛି ଗୋଟେ ଗାଁର ଲାଗି ମନ୍ଦିର ଗୋଟେ ଭଲସେ ବନାଇ ଦେଲେ ଭଲ ହେଇଥିବା।
ଆପଣମାନଙ୍କର ଗାଁରେ ଯେନ୍ ଆମ ଓଡ଼ିଶା ନବୀନ ଓଡ଼ିଶା ଯେନ୍ ରୂପାନ୍ତରୀକରଣ ହଉ କିମ୍ବା ଅନ୍ୟାନ୍ୟ ଯେଉଁଟା ଥିଲା, ପଞ୍ଚାୟତ ଲେବୁଲରେ 50 ଲକ୍ଷ ଟଙ୍କା ଯାହା ଦିଆଯାଇଥିଲା, ତାକୁ ଆପଣଙ୍କର ଗାଁରେ କେବେ କିଛି ପାଇନାହିଁ ତାର ମାନେ?
ନାଇଁ ସାର୍, କିଛି ପାଇନୁ ଆମେ।
ପାଇନ?
ନାଇଁ।
ତ ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି କି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯେନ୍ଟା ଥିଲା, ତାଙ୍କେ ନେଇକିନା ବିଭିନ୍ନ ଗାଁରେ କମିଟି ହଲ୍ ହଉ କିମ୍ବା ମନ୍ଦିର ହଉ, ଏଭଳିଆ ଜିନିଷ ଆପଣଙ୍କର ଗାଁରେ ନେଇ ଦିଆ?
କିଛି ନାହିଁ ସାର୍, ଏବେ ପର୍ଯ୍ୟନ୍ତ ତ ଆମେ କିଛି ପାଇନୁ। କମିଟି ହଲ୍ ଗୋଟେ ଅଛି ଯେ ସେଟା 5-6 ବର୍ଷ ଆଗରୁ ପାଇଥିଲୁ, ଯେନ୍ଟା ବନା ହେଇଛି ସେ ଗାଁ ମଝିରେ ନା। ଆଉ ମନ୍ଦିର ତ ଆମକେ ମନ୍ଦିର ଲାଗି ତ ସେ ଆମ ଓଡ଼ିଶା ନବୀନ ଓଡ଼ିଶାରୁ ଗୋଟେ ଟଙ୍କା ବି ନାଇଁ ଦିଆଗଲା। ତ ମନ୍ଦିର ବୋଲ ନାଇଁ ଆଜ୍ଞା, ଆମ କିଛି ବି ସୁବିଧା ନାହିଁ ନା ଯେନ୍ ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଆମ ଗାଁ ଲାଗି।
ମୋ ନାଁ ସୁରେନ୍ଦ୍ର ନାୟକ ଆଜ୍ଞା, ଆମ ଗାଁ ଗୋଦ୍ରା ମସ୍କା। ଆଉ ଏଇଟା ଆମର ପାତ୍ରବୁଡ଼ା ପରମ୍ପରା, ଆମର ମହାପୁରୁଷମାନେ ଥିଲାବେଳେ ଦେବୀଟା ଥିଲା। ଆଉ ସେଠି ଏବେ ଆଉ ଯାତ୍ରା କରିବା ପାଇଁ ସବୁ ଗାଁ ଲୋକ ମନୋନୀତ କରି ଯାତ୍ରା ଗୋଟେ କରିବା, ଯେନ୍ତେ କରିବି ପ୍ରଭୁ ପାତ୍ରବୁଡ଼ାଙ୍କର ଯାତ୍ରା ଗୋଟେ ଉତ୍ସବ କରିବା ବୋଲିକରି ସାର୍ ଏଇଟା ଆମେ ଆରମ୍ଭ କରିଛୁ। ଏଇଟା 2004ରେ ଆରମ୍ଭ କରାହେଲା। ଆଉ ପ୍ରାୟ ଗୋଟେ 20 ବର୍ଷ ଖଣ୍ଡେ ଯାତ୍ରାଟା ଚାଲୁ ଆମର ଆରମ୍ଭ ହେଇକି କରାଗଲାନି। ଆଉ ଯାତ୍ରାଟା ଗୋଟେ ଛୋଟିଆ ମନ୍ଦିର ଗୋଟେ ବନା ହେଇছে ସାର୍। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ କରାହେଇଥିଲା। ଛୋଟିଆ ମନ୍ଦିର ଗୋଟେ ଲକ୍ଷେ ଟଙ୍କାର ଗୋଟେ ମନ୍ଦିର ଗୋଟେ କରାହେଲା। ଆଉ ଲୋକମାନେ ଆସିଲେ ବି ରହିବା ଲାଗି ଗୋଟେ ଏଠି ଗୋଟେ ଛକ ଅଛି, ଛକରେ ବି ଗୋଟେ ଘର ଗୋଟେ କରିବା କଥା ଯେ ସରକାର ଥରରୁ ଗୋଟେ ଘର ଗୋଟେ ସୁବିଧା, ମନ୍ଦିର ଫନ୍ଦିର ବି ସାହାଯ୍ୟ କରୁଛନ୍। ସେତିକି ସାହାଯ୍ୟ କଲେ ଆଉ ଆମେ ଗାଁର ଲୋକ ତାଙ୍କର ଗୋଟେ ଉପକାର ହେଇଥାନ୍ତୁ। ଆଉ
ହେଲେ ବର୍ତ୍ତମାନ ଆପଣମାନଙ୍କ ବିଶ୍ରାମ ଘର ଦରକାର କି ଆଉ କ'ଣ ଦରକାର ଆଉ?
ହଇ, ବିଶ୍ରାମ ଘର, ଇଲେକ୍ଟ୍ରିକ୍ ସୁବିଧା ନାହିଁ ଆଜ୍ଞା ଏଇ ଲୋକେ
ଇଲେକ୍ଟ୍ରିକ୍ ସୁବିଧା ନାହିଁ।
ହଁ,
ହଁ,
ଜାଣିଲ କି?
ଆଚ୍ଛା, ପ୍ରକୃତରେ ଏଇଟା କେନ୍ ଦେବୀ ଆଉ କାଣା କାଣା ପୂଜା ହେସି ଏନେ?
ଏଇଟା ପାତ୍ରବୁଡ଼ା ଆଜ୍ଞା। ଏଠି କୁକୁଡ଼ା ନଡ଼ିଆ ଆଉ ଯେମାନେ ଯେନ୍ଟା କରୁଛନ୍, ଏଇଟା କରୁଛନ୍ ଆଜ୍ଞା, ପରମ୍ପରା ଆମର ଚାଲିছে।
ଛେଲି ମେଢ଼ା ଯେନ୍ଟା ସବୁ
ଆଉ
ଆଚ୍ଛା, ଏଇ ଯାତ୍ରା ପାଇଁ ଆପଣମାନେ କେତେ ଖୁସି ଅଛନ୍?
ପୁରା ଖୁସି ଆଜ୍ଞା।
ଆମେ ତ ପୁରା ଖୁସି ଆଜ୍ଞା।
ଯେହେତୁ ଗୋଟେ ଜିନିଷ ଗୋଟେ ବର୍ଷା ଟାଇମ୍ରେ ଟିକେ ଅସୁବିଧା ହେବାକୁ ପଡୁଛି ବେଲେ ବିଶ୍ରାମ ଘର ନିହାତି ଦରକାର ଏକା ଇନ।
ଏଇଟା ବର୍ଷକେ କେତେ ଥର ହେସି?
ଗୋଟେ ବର୍ଷ କେତେ ଥର ପଚାରୁଛନ୍?
ସେଥିର୍ଲାଗି
ବର୍ଷକେ କେତେ ଥର ଏଇଟା ଯାତ୍ରା ହେସି?
ବର୍ଷ ଥରେ ଆଜ୍ଞା,
ବର୍ଷକୁ ଖାଲି ଚୈତ୍ର ମାସ, ବର୍ଷକୁ ଥରେ।
ଥରେ ଆଜ୍ଞା,
କେବେ ହେସି?
ଏପ୍ରିଲ ମାସରେ ହେସି।
ଏପ୍ରିଲ ମାସରେ।
ଏପ୍ରିଲ ମାସରେ ହେସି।
ଚୈତ୍ର
ଏଇଟା ଆଗରୁ ଚାଲିଥିଲା କି ଏବେ 20 ବର୍ଷ ହେଲା? ଆଗରୁ କେମିତି ଚାଲିଥିଲା?
ଆଗରୁ ଚାଲିଥିଲା ସାର୍, ଏଇଟା ଚାଲିଥିଲା।
ଆଗରୁ ବି ସେମିତି ଚାଲିଥିଲା ସୁରୁଖୁରୁରେ, ଏବେ ଟିକେ ହେଉଛି ବୋଲେ ଆର୍ ଟିକେ ଆଗକେ ଆର୍ ଫେର୍ ବଢ଼ାଇମୁ ବୋଲିକରି ଚାହୁଁଛୁ। ହେଲେ ବି ଆମକେ ଇଲେକ୍ଟ୍ରି ଇ ଲୋକେ ଗାଁରୁ ବେଶୀ ନାଇଁ ହେଲେ ବି 1 କିଲୋମିଟର ହେବା।
ଇଲେକ୍ଟ୍ରିକ୍ ବିଷୟରେ କାହାକେ ଆପଣମାନେ ଜଣେଇଛନ୍?
ନାଇଁ ଜଣାଇଲାର।
ନାଇଁ ଜଣେ।
ତାପରେ ସେମାନେ ଇଲେକ୍ଟ୍ରି ପୋଲ୍ ନେଇ ଦେଇପାରୁ କିଛି ନାଇଁ ବୋଇଲେ, ଖାଲି ପୋଲ୍ ଆଣ ତମେ ବୋଇଲେ ଯେ ଆମେ ପୋଲ୍ କେନ ଆଣମୁ ବୋଇଲାକେ 7000 ଲେଖା ବୋଇଲେ ପୋଲ୍କୁ।
ଜଣେଇଥିଲେ
ସେଥିର୍ଲାଗି ଆମେ ନାଇଁ ଆରୁ ଇ ନୁନ୍ ବି କେମିତି କରି କର୍ମା ବୋଇଲାକେ ନାଇଁ ହେଇପାରିଲା ଆମର ଦ୍ୱାରା ଯେ, ସେଥିର୍ଲାଗି ସେମାନକେ ବି ଜଣାଇମୁ ଆରୁ କର୍ମୁ ବୋଲିକରି ଭାବୁଛୁ। ଆର୍ ଇନେ ଯଦି ମନ୍ଦିର ମୁନ୍ଦାର ଯଦି ହେତା ବେଲେ ଆର୍ ଆମକେ ଆର୍ ବେଶୀ ଖୁସି ଲାଗତା।
ଆପଣ?